ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନ ତରଫରୁ ମୁଁ ସନ୍ତୋଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆସି ଭୁବନେଶ୍ୱର ଯେଉଁଠିକି ପୁରାତନ ଶୈବପୀଠ ଅଛି ଲିଙ୍ଗରାଜ ମନ୍ଦିର, ସେଠି ବର୍ତ୍ତମାନ ଆଜି ଜାଗର ପର୍ବ ଚାଲିଛି। ଜାଗରରେ ଭକ୍ତମାନେ ଆସିଛନ୍ତି, ବହୁତ ଭିଡ଼ ଜମାଇଛନ୍ତି। କେମିତି ଭଗବାନଙ୍କୁ ଦର୍ଶନ କରିବେ ସେ ପାଇଁ ଆମେ ଆଜି ଆସିଛୁ ଲିଙ୍ଗରାଜ ମନ୍ଦିର। ସେଠି ଆମେ କେମିତି ଭକ୍ତମାନେ ଲାଇନ୍ ଲଗେଇକି ଦର୍ଶନ ପାଇଁ ଆସିଛନ୍ତି, ସେମାନଙ୍କୁ ଆମେ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛୁ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଭକ୍ତମାନେ ଲାଇନ୍ ଲଗେଇଛନ୍ତି ମନ୍ଦିରରେ। ବର୍ତ୍ତମାନ କେମିତି ଯାଇକରି ପୂଜା ଅର୍ଚ୍ଚନା କରିବେ ସେ ବିଷୟରେ ବର୍ତ୍ତମାନ ଆପଣମାନଙ୍କୁ ଆମେ ଦେଖାଉଛୁ। ବର୍ତ୍ତମାନ ମନ୍ଦିରକୁ କେତେ ସମୟ ହେଲା ଆସିଲେଣି
ପୁରା ସକାଳ 3ରୁ ଆସିକି ଠିଆ ହେଇଛୁ, ବହୁତ ଅବହେଳା ଲାଇନ୍।
ରାତି 2ଟାରୁ, ରାତି 2ଟାରୁ।
ଦେଖନ୍ତୁ, ଭିଡ଼ ହେଉଛି, ମାନେ ପ୍ରପର ସୁବିଧା ନାହିଁ ଏଠି।
ଏଠି ଭିଆଇପି ଲୋକଙ୍କ ପାଇଁ ବେଶୀ ବ୍ୟବସ୍ଥା। ଭିଆଇପି ଲୋକଙ୍କ ପାଇଁ, ଭିଆଇପି ଲୋକ ଯେଉଁମାନେ ପାସ୍ କରିଥିବେ ସେମାନେ ଏଣ୍ଟ୍ରି କରିଦେବେ। ଆମେ ରାତି 2ଟା 3ଟାରୁ ଆସିକି ଦିନ 3ଟା ହେଇଗଲାଣି। 3ଟାରୁ ଆସିଲୁଣି। ହଁ, ସେଇ 3ଟାରୁ ତ ଆସିଲୁଣି କ'ଣ।
ମ୍ୟାଡ଼ାମ୍? ଆପଣ କେତେବେଳେ ଆସିଲେ? ଠାକୁର ଦର୍ଶନ
ଆମେ ସେଇ 50:30, ମାନେ 5:30ରେ ଆଜ୍ଞା।
5:30ରୁ ଆସିଲେଣି, ଏପର୍ଯ୍ୟନ୍ତ ଠାକୁର ଦର୍ଶନ କରିପାରିନାହାନ୍ତି।
ନାଇଁ, ବିଲକୁଲ ବି ନାଇଁ, ବହୁତ ହି ଭିଡ଼ ଅଛି।
କେମିତି ଲାଗୁଛି ଏଠି? ମାନେ ବହୁତ ଭିଡ଼ ହେଇଛି ନା ନାଇଁ କିଛି ପ୍ରଶାସନ ହିସାବରେ କିଛି ଅବହେଳା ହେଉଛି?
I think ବ୍ୟବସ୍ଥାରେ କିଛି ଟିକେ ପ୍ରୋବ୍ଲେମ୍ ହେଉଛି, ଯେଉଁ ଭିଆଇପି, ଭିଭିଆଇପି, ଆମେ ନର୍ମାଲ ଲୋକମାନେ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ସଫର କରୁଛୁ ଆଉ ଆଜ୍ଞା।
ଦେଖୁଥିଲେ ବର୍ତ୍ତମାନ।
ଟିକେ ଧ୍ୟାନ ଦିଅନ୍ତା, ଦେନ୍ ଡେଫିନେଟଲି ଭଲସେ ଆମେ ଦର୍ଶନ କରିପାରନ୍ତୁ। ବଟ୍ ଏତେ ପେସେନ୍ସ ଆମେମାନେ ସିନା ରହିଯାଉଛୁ, ବଟ୍ ବହୁତ ଏଜେଡ଼, ଛୋଟ ପିଲା ସମସ୍ତେ ଆସୁଛନ୍ତି, ସେମାନେ ବହୁତ ହି ସଫର କରୁଛନ୍ତି।
ବର୍ତ୍ତମାନ ଦେଖନ୍ତୁ କେଉଁ ଭଳିଆ ସେଠି ସବୁ ଜଗିଛନ୍ତି, ଗାଇଡ଼ କରୁଛନ୍ତି ପୋଲିସ ମାନେ, ପ୍ରଶାସନ ବର୍ତ୍ତମାନ କେମିତି ଗାଇଡ଼ କରୁଛନ୍ତି ଆପଣମାନଙ୍କୁ ଆମେ ଦେଖାଉଛୁ। ଗହଳି ତ ବର୍ତ୍ତମାନ ଚାଲିଛି, ଆଉ ଦର୍ଶନ ପାଇଁ କେମିତି ଯାଉଛନ୍ତି, କେମିତି କ'ଣ ଚାଲିଛି ସବୁ ଆପଣମାନଙ୍କୁ ଆମେ ଦେଖାଉଛୁ, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ପାଣି ସ୍ପ୍ରେ କରୁଛନ୍ତି, ଆମେ ଦେଖୁଛୁ। ଭକ୍ତମାନେ ତ ବହୁତ ଲେଟ୍ରେ ମାନେ ଆସିଲେଣି, ସକାଳୁ ରାତିରୁ ଆସିଲେଣି, ଏପର୍ଯ୍ୟନ୍ତ ଦର୍ଶନ ପାଇନାହାନ୍ତି।
ଆପଣ ବିଶ୍ୱାସ କରୁଛନ୍ତି?
ଆଜ୍ଞା
ଆପଣ ବିଶ୍ୱାସ କରୁଛନ୍ତି?
ନାଇଁ, ଆମେ କିଛି ବିଶ୍ୱାସ କରୁନୁ, ଆମେ ଲୋକମାନଙ୍କୁ ଦେଖେଇବୁ। ଆପଣ ଯାହା କହିବେ ଦେଖେଇବୁ, ଭକ୍ତ ଯାହା କହିବେ ଦେଖେଇବୁ।
ମୁଁ ଯାହା କହିବା ଦେଖିବା କାହିଁ କ'ଣ ଦରକାର ଅଛି? ସେମିତିରେ ରାତି 3ଟା ଲୋକଟା ଗଲା, ରାତି 3ଟା ଲୋକଟା ଗଲା, ରାତି 2ଟା ଲୋକଟା ଠିଆ ହେଇଛି। ଆପଣ ବିଶ୍ୱାସ କରୁଛନ୍ତି?
ବର୍ତ୍ତମାନ ଦେଖୁଛନ୍ତି ତାଙ୍କ ଭିତରେ ଦ୍ୱନ୍ଦ୍ୱ ଚାଲିଛି। ଭକ୍ତମାନେ କହୁଛନ୍ତି ଆମେ
ଦ୍ୱନ୍ଦ୍ୱ କୋଉଠି ଚାଲିନି ଏଇଠି। ସବୁ ଶିବଙ୍କର ଆସିବେ, ଶିବଙ୍କୁ ଦର୍ଶନ କରି ଯିବେ।
ଦର୍ଶନ କରିବେ, କିନ୍ତୁ ସେମାନେ କହୁଛନ୍ତି ଯେ ଅବହେଳା ଏଠି ଚାଲିଛି। ତ
ଏଇଠି କିଛି ଅବହେଳା ଚାଲିନି। ଆପଣ ନିଜେ ବି ଦେଖିପାରୁଛନ୍ତି, ସିଷ୍ଟମ ସବୁ ଠିକ୍ ଅଛି। ଆପଣଙ୍କ ଯେତିକି ସେବା ପାଉଛନ୍ତି, ସେତିକି ସେବା ଆଉ କୋଉ ମନ୍ଦିରରେ ବି ଦିଆଯାଉନଥିବ।
ବର୍ତ୍ତମାନ ଦେଖୁ
ସେମାନେ ଭାବୁଛନ୍ତି କି ଲାଇକ୍ ଆମେମାନେ ଡିସ୍କ୍ରିମିନେସନ୍ କରୁଛୁ, କାହାକୁ ଆଡ଼୍ କରୁଛୁ, କାହାକୁ ଇଏ କରୁଛୁ। ସେମାନଙ୍କ ମାଇଣ୍ଡ ସେଟଅପ୍ ସେୟା ଅଛି। ବଟ୍ ଆମେମାନେ ଏଇଠି ନାହିଁ ତ କାହାକୁ ଆଡ଼୍ କରୁଛୁ, ନାହିଁ କିଛି ବି। ଆମେ ନିଜ ଆଜି ଦିନଟାରେ ସର୍ଭିସ୍ ଆମେ ତାଙ୍କୁ ମାନଙ୍କୁ ଦେଉଛୁ। ବଟ୍ ସେମାନେ ନିଜେ ଗୋଟେ ଯେଉଁ ପେସେନ୍ସ ବୋଲି ଜିନିଷ କିଛି ନାହିଁ। ଏଇଟା ସତ କଥା, ଆମର ପେସେନ୍ସ ହିଁ ନାହିଁ।
ସେମାନେ ଭାବୁଛନ୍ତି କି ଆମେ ମାନେ ଭିଆଇପି ଲୋକଙ୍କୁ ଛାଡ଼ି ଦଉଛୁ, କିନ୍ତୁ ସେମାନଙ୍କୁ ରଖିଦଉଛୁ, କିନ୍ତୁ ଆମେ ଜାଣିଛୁ ଆମେ କ'ଣ କରୁଛୁ।
ବାସ୍। କିନ୍ତୁ ଏଇଠି ସେମିତି କିଛି ନାହିଁ। ଆଜି ଶିବଙ୍କ ଦିନ ଜାଗରଟା, ଆପଣ ଜାଗର କରିକି ବି ମଧ୍ୟ ଶୋଇବେ ଘରେ ଯାଇକି, ଲାଭ କ'ଣଟା ହବ? ଆପଣ କହୁଛନ୍ତି କି ଆମେମାନେ ଛାଡ଼ି ଦେଉଛୁ। କେଉଁଠି ଏଇଠି ଛଡ଼ା ହେଉଛି? ଆପଣ ତ ଗେଟ୍ ଦେଖିପାରୁଥିବେ, ଗେଟ୍ରେ ତ ସେଇଠି ଛଡ଼ା ହେଉଛି। ରାତି 3ଟା ଲୋକଟା ଗଲା, ରାତି 2ଟା ଲୋକଟା କେମିତି ଗଲାନି?
କହୁଥିଲେ ବର୍ତ୍ତମାନ ପ୍ରଶାସନ ଅଧିକାରୀ ଜଣେ ଅଛନ୍ତି, ସାର୍ ଅଛନ୍ତି ଆମ ପାଖରେ, ଆମେ ତାଙ୍କୁ ପଚାରିବା କେମିତି ପ୍ରଶାସନ କେମିତି ପଦକ୍ଷେପ ନେଇଛନ୍ତି, ଏଠି କେମିତି ସୁରୁଖୁରୁରେ ଚାଲିଛି, କ'ଣ ହେଇଛି ସେ ବିଷୟରେ ଆମେ ଟିକେ ପଚାରିବା।
ସେଇଟା ଗୋଟେ।
ସାର୍, ଏଠି କେମିତି କ'ଣ ଚାଲିଛି, ପ୍ରଶାସନ ତରଫରୁ କେମିତି କ'ଣ ସଜାଗ ଅଛନ୍ତି?
ଏଇଠି ପ୍ରଶାସନ ତରଫରୁ ଏଇଟା ଭଲରେ ପୁରା ଲୋକଙ୍କୁ ସୁରୁଖୁରୁରେ ସୁବିଧାରେ ଯାଉଛନ୍ତି, ତେଣୁ ଅସୁବିଧା କିଛି ହେଉନି, ଠେଲାପେଲା ଆଉ ନାହିଁ। ତେଣୁ ଭଲରେ ତାଙ୍କୁ ସୁରକ୍ଷା ଦିଆଯାଉଛି। ଯେହେତୁ ଆଜି ଜାଗର, ତେଣୁ ସେଥିପାଇଁ ଲୋକ ଭିଡ଼ ମାନେ ଆସିଲେଣି ଭୋରୁ, ତେଣୁ ତାଙ୍କୁ ସୁରୁଖୁରୁରେ ତାଙ୍କୁ ଧାଡ଼ି ଲଗେଇ ଲାଇନ୍ ଲଗେଇକି ତାଙ୍କୁ ଡିସିପ୍ଲିନ୍ ଅନୁସାରେ ଛଡ଼ା ହେଉଛି, କିଛି ଅସୁବିଧା ହେଉନି, ଠିକ୍ରେ ଯାଇକି ଦର୍ଶନ କରୁଛନ୍ତି ସମସ୍ତେ। ଆଉ
ନାଇଁ, ଭକ୍ତମାନେ କହୁଥିଲେ ଯେ ଆମେ ବହୁତ ରାତିରୁ ଆସିଲୁଣୁ, କିନ୍ତୁ ଭିଆଇପି ମାନଙ୍କୁ ଆଗ ଛଡ଼ା ହେଇଯାଉଛି, ଏମିତି ସେମିତି କିଛି ଅଛି କି ନା ସମସ୍ତେ ସମାନ ଭକ୍ତମାନଙ୍କ ପାଇଁ?
ନାଇଁ, ସମସ୍ତଙ୍କୁ ସମାନ ଦିଆଯାଉଛି, ତେଣୁ ସେମାନେ କହୁଛନ୍ତି ସେମିତି। ଆଉ ଯେହେତୁ ଆମର ପୂଜା ପାଇଁ ଘଣ୍ଟାଟେ ବନ୍ଦ ହେଇଥିଲା, ଅଧଘଣ୍ଟା ବନ୍ଦ ହେଇଥିଲା, ସେଥିପାଇଁ ସେ କହୁଛନ୍ତି, ନହେଲେ କିଛି ଅସୁବିଧା ନାହିଁ, ସମସ୍ତେ ଲାଇନ୍ ଲାଗି ଯାଉଛନ୍ତି, ସମସ୍ତଙ୍କୁ ସୁବିଧା କରାହେଇଛି, ଅସୁବିଧା କିଛି ନାହିଁ। ପ୍ରଶାସନ ତରଫରୁ ଠିକ୍ ସୁବିଧା କରାହେଇଛି।
ଆଜ୍ଞା, ତ ଭିଡ଼ କିଛି ପେଲା ଠେଲା ସେମିତି ତ ଅଘଟଣ ଯେମିତି ଦଳା ଚକଟା ହୁଅନ୍ତି ସେମିତି ତ କିଛି?
ନାଇଁ, ସେମିତି କିଛି ଅସୁବିଧା ନାହିଁ। ସେ ଲାଇନ୍ କରାହେଇଛି, ଲାଇନ୍ ଅନୁସାରେ ଲୋକ ଯାଉଛନ୍ତି ଆଉ ଦର୍ଶନ କରି ଯାଉଛନ୍ତି।
ଆଉ ଟିକେ ପୂର୍ବରୁ ବି ଆମେ ଦେଖୁଥିଲୁ ପାଣି ସିଞ୍ଚନ କରୁଛନ୍ତି।
ହଁ, ପାଣି ଯେହେତୁ ଖରା ଟିକେ ହେଉଛି, ତେଣୁ ଲୋକଙ୍କୁ ଟିକେ ପାଣି ଛିଞ୍ଚା ଦିଆହେଉଛି ଆଉ ତେଣୁ ଅସୁବିଧା କିଛି ନାହିଁ। ଆଉ।
ଦେଖୁଥିଲେ ଯେମିତି ପ୍ରଶାସନ ଅଧିକାରୀ ସାର୍ ବର୍ତ୍ତମାନ ଆମକୁ କହୁଥିଲେ କେମିତି ସବୁ ଭିଡ଼ ନାହିଁ, ମାନେ ଯଦି ବି ଭିଡ଼ ଅଛି ପେଲା ଠେଲା ଗହଳି କିଛି ସବୁକୁ ସେ କଟକଣା ଭିତରେ ରଖିଛନ୍ତି, ନିୟମ କାନୁନ ଭିତରେ ରଖିଛନ୍ତି, ଯେମିତି କାହାରି କିଛି ଅସୁବିଧା ନ ହେବ, ସବୁ ଭକ୍ତ କେମିତି ଲାଇନ୍ ଲଗେଇ ଭଲସେ ଦର୍ଶନ କରିପାରିବେ। ବର୍ତ୍ତମାନ ଦେଖନ୍ତୁ କେମିତି ଭକ୍ତ ବର୍ତ୍ତମାନ ବସିଛନ୍ତି ଲିଙ୍ଗରାଜ ମନ୍ଦିରଠି, ଦୀପ ଜାଳୁଛନ୍ତି। ଆମେ ତାଙ୍କୁ ପଚାରିବା।
ମୁଁ ଆସିଛି ସାତଟାରେ।
କେତେବେଳୁ ଆସିଛନ୍ତି?
ଆମେ ଆସିଲୁଣି 12ଟା ବେଳୁ।
ଠାକୁର ଦର୍ଶନ କରିସାରିଲେଣି?
ଠାକୁର ତ ବହୁତ ଲାଇନ୍ ଲାଗିଛି, ଆଉ ଆମେ ଆସିଛୁ ଦୀପ ଜାଳୁଛୁ, ତାପରେ ଠାକୁରଙ୍କୁ ଲାଇନରେ ଠିଆ ହେଇକି ଯିବୁ ଉପରକୁ। ଆଉ
କେମିତି ଆପଣଙ୍କୁ ଲାଗୁଛି ଯେ ଏଠି ସବୁ ଠିକ୍ ଠାକ୍ ଚାଲିଛି ନା ନାଇଁ, କିଛି ଭିଡ଼ ଗହଳିରେ ଯେମିତି ପେଲା ଠେଲା ହେଉଛନ୍ତି କି କିଛି ଅବ୍ୟବସ୍ଥା ଅଛି ନା ନାଇଁ ଠିକ୍?
ନାଇଁ, ସବୁ ଠିକଠାକ ଚାଲିଛି। ବାହାରେ ବହୁତ ଲାଇନ୍ ଲାଗିଛି, ପାସ୍ ବି ଅଛି, ପାସ୍ରେ ଆସୁଛନ୍ତି ଲୋକ, ବାକି ବହୁତ କଷ୍ଟ କରିକି ଆସୁଛନ୍ତି ଲାଇନରେ ଠିଆ ହେଇକି।
ବର୍ତ୍ତମାନ ଦେଖୁଛନ୍ତି ଆମେ ଲିଙ୍ଗରାଜ ମନ୍ଦିର ଭିତରେ ଅଛୁ ବର୍ତ୍ତମାନ। ଆଉ ବର୍ତ୍ତମାନ ଏଇଠି ଯିଏ ଅଛନ୍ତି ସବୁ ବୁଝାବୁଝି କରୁଛନ୍ତି, ତାଙ୍କୁ ଆମେ ପଚାରିବା। ଆଉ ସାର୍, ଏଠି ଲିଙ୍ଗରାଜ ମନ୍ଦିରରେ କେମିତି କ'ଣ ବର୍ତ୍ତମାନ ଭକ୍ତମାନେ ଦର୍ଶନ କରୁଛନ୍ତି, କେମିତି କ'ଣ ସୁରୁଖୁରୁରେ ଯାଉଛନ୍ତି, ଦୀପ
ବର୍ତ୍ତମାନ ଆମର ନୀତିକାନ୍ତି ଆରମ୍ଭ ହୋଇଗଲାଣି 12ଟା ବେଳୁ। ଆଉ ବର୍ତ୍ତମାନ ଆମେ ଆଡ଼କାଠ ଦର୍ଶନ ଚାଲିଛି। ଭକ୍ତମାନେ ଆଉ ମନ୍ଦିର ଭିତରକୁ, ଗର୍ଭଗୃହ ଭିତରକୁ ଯାଇପାରୁନାହାନ୍ତି, ଯେହେତୁ ନୀତିକାନ୍ତି ଚାଲିଛି। ଆଉ ଆଶା କରୁଛୁ ମଧ୍ୟ ଠିକ୍ ସମୟରେ ନୀତି ନିଘଣ୍ଟ ଯେଉଁ ସମୟରେ କରାଯାଇଛି ସେ ସମୟରେ ମହାଦୀପ ଉଠିବ ବୋଲି ଆମେ ଆଶା କରୁଛୁ।
ମହାଦୀପ କେତେବେଳେ ଉଠିବ ବୋଲି?
ଆମର 10ଟା ରାତିକି ନୀତି ନିଘଣ୍ଟ କରାହେଇଛି, ଆଉ 10ଟା ରାତିକି ଆମେ ଉଠାଇବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆଉ ଆଶା କରୁଛୁ ମଧ୍ୟ ସେ 10ଟା ରାତିରେ ଉଠିବ। ଆଉ ଏଥିପାଇଁ ପୋଲିସ ପ୍ରଶାସନ ତରଫରୁ ସମସ୍ତ ସହଯୋଗ ଅଛି, ଜିଲ୍ଲା ପ୍ରଶାସନ ମଧ୍ୟ ସହଯୋଗ ମିଳୁଛି। ଆଉ ତେଣୁ।
ସେ ବର୍ତ୍ତମାନ ଦେଖୁଥିଲେ କେମିତି ଭକ୍ତମାନେ ଆସିଛନ୍ତି ଲିଙ୍ଗରାଜ ଦର୍ଶନ କରିବା ପାଇଁ। ଆଉ ଜଣେ ମ୍ୟାମ୍ ବର୍ତ୍ତମାନ ମୋ ପାଖରେ ଅଛନ୍ତି, ତାଙ୍କୁ ପଚାରିବା। ମ୍ୟାମ୍, ଆପଣ କେଉଁଠୁ ଆସିଛନ୍ତି?
ଖଣ୍ଡଗିରି,
କେମିତି?
ଡୁମଡୁମା ଖଣ୍ଡଗିରିରୁ।
ଆଚ୍ଛା, ଏଠି ଯେଉଁ ଠାକୁର ଦର୍ଶନ କଲେ କିଛି ଆପଣଙ୍କୁ ଅସୁବିଧା ମାନେ ପ୍ରୋବ୍ଲେମ୍ କିଛି ହେଇଛି ନା ନାଇଁ?
ନାଇଁ, ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା। ଦର୍ଶନ ମିଳିଲା, କିନ୍ତୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା।
ଦର୍ଶନ ପାଇଲା ପରେ ଆପଣଙ୍କୁ କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି, ମାନେ ବହୁତ ଖୁସି ଲାଗୁଛି। କେତେ ଖୁସି କହିହେବନି, କିନ୍ତୁ ବହୁତ ଖୁସି ଲାଗୁଛି।
ଆମେ 4:30ରୁ ଆସିକି ଦିନ ଏଠି 1:30 ହେଇଗଲା।
4:30ରୁ ଆସିଲୁଣି, ଆଉ ବହୁତ ଅପେକ୍ଷାର ଫଳ ଆଉ।
ଦେଖୁଥିଲେ କେମିତି ସେ ବହୁତ ମାନେ ଜଲ୍ଦି ଆସିଥିଲେ, ଗଲାବେଳକୁ ଲେଟ୍ ହେଉଛି, ତଥାପି ତାଙ୍କ ମନରେ ଖୁସି ଅଛି ଯେହେତୁ ଠାକୁର ଦର୍ଶନ କରିଛନ୍ତି ଆଜି ଜାଗର ବୋଲି।